ନୟାଗଡ଼_ପୌରପାଳିକାରେ_ପରିମଳ_ହୋଇଛି_ବିପର୍ଯ୍ୟସ୍ତ। କୁଢ କୁଢ ଅଳିଆ ଆବର୍ଜନାରେ ସହର ସାରା ଅସ୍ତବ୍ୟସ୍ତ। ପୌରପାଳିକାର ସବୁ ଶୌଚାଳୟ ଓ ପରିଶ୍ରାଗାର ଅଚଳ। କୋଟି କୋଟି ଟଙ୍କାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ ବି ଅଚଳ। କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ଦେବାକୁ କରୁଛନ୍ତି ମନା। ପୌରାଧ୍ୟକ୍ଷାଙ୍କ ପାଖରେ ସବୁ ସମସ୍ୟା ପାଇଁ ଅଛି ବାହାନା। ନୟାଗଡ଼ ଯେବେ ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା, ସହରବାସୀଙ୍କର ଆଶା ଥିଲା ଏଣିକି ସୁଧୁରିଯିବ ସବୁ ସମସ୍ୟା, ଚକାଚକ ହୋଇଯିବ ନୟାଗଡ଼ର ଚିତ୍ର। କିନ୍ତୁ ଫଳ ହୋଇଛି ଓଲଟା। ସହର ପାଲଟିଛି ଅଳିଆ ଗଦା। ଯୁଆଡ଼େ ଆଖି ବୁଲାଇବେ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା। ପୌରପାଳିକା ପକ୍ଷରୁ ନିର୍ମାଣ କରାଯାଇଛି ଏକାଧିକ ଶୌଚାଳୟ, କିନ୍ତୁ ସବୁଯାକ ଭାଙ୍ଗିରୁଜି ଅଚଳ ହୋଇପଡ଼ିଛି। ଲୋକେ ରାସ୍ତା କଡ଼ରେ କରୁଛନ୍ତି ପରିସ୍ରା। ପୁରା ସହରର ପରିମଳ ବ୍ୟବସ୍ଥା ହୋଇପଡ଼ିଛି ବିପର୍ଯ୍ୟସ୍ତ। ନୟାଗଡ଼ବାସୀ ଏହାକୁ ନେଇ କ୍ଷୁବ୍ଧ, କିନ୍ତୁ ପୌରାଧ୍ୟକ୍ଷାଙ୍କ ପାଖରେ ସବୁ ସମସ୍ୟା ପାଇଁ ଅଛି ବାହାନା।
ପ୍ରତ୍ୟେକ ଜାଗାରେ ଆମର ଶୌଚାଳୟ କରାଯାଇଛି, ଆଉ ଗୁଡ଼ିଏ ଜାଗାରେ ଚୋରି ହେଇଯିବା ଯୋଗୁଁ ଡ୍ୟାମେଜ୍ ହେଇପଡ଼ୁଛି। ଆମେ ପୁଣି ରିପେୟାରିଂ କରୁଛୁ, ସେ ପୁଣି ଅଚଳିଆ ଅବସ୍ଥାରେ ପଡ଼ୁଛି।
ସବୁଆଡ଼େ ଶୌଚାଳୟ, ସବୁ ସୁଲଭ ଶୌଚାଳୟ କରାଯାଇଛି ଏବଂ ନୟାଗଡ଼ ବସଷ୍ଟାଣ୍ଡରେ ମଧ୍ୟ ସୁଲଭ ଶୌଚାଳୟ କରାଯାଇଥିଲା। କିନ୍ତୁ ସୁଲଭ ଶୌଚାଳୟ ଯେଉଁଗୁଡ଼ା ବାକି ରହିଛି, ସେଇଟା ବି ଠିକ୍ରେ କାର୍ଯ୍ୟକାରୀ ହେଉନି କି ଏବଂ ବସଷ୍ଟାଣ୍ଡରେ ଯେଉଁ ସୁଲଭ ଶୌଚାଳୟ ଥିଲା, ସେ ବାରମ୍ବାର ଭଙ୍ଗା ଚାଲିଛି, କିନ୍ତୁ ସେଠି ଆଉ ନୂଆ ବ୍ୟବସ୍ଥା ବି କରାଯାଇନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ୟା ପ୍ରତି ମ୍ୟୁନିସିପାଲ କର୍ତ୍ତୃପକ୍ଷ ନିହାତି ଦୃଷ୍ଟି ଦେବା ଦରକାର।
ନୟାଗଡ଼ ସହରର ଯେଉଁଟା ମୁଖ୍ୟ ରାସ୍ତା ଛକ, ଯେଉଁଟା ଟ୍ରାଫିକ୍ ଛକ, ସେଇଠି ପରିଶ୍ରାଗାର ଗୁଡ଼ା ଏତେ ଅବ୍ୟବସ୍ଥା ହେଇଛି, ଲୋକମାନେ ଯିଏ ଯେଉଁଠି ପରିସ୍ରା କରୁଛନ୍ତି ତାଙ୍କର ସବୁ ୟୁରିନ୍ ଇନଫେକ୍ସନ୍ ହେଉଛି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପରିଷ୍କାର ପରିଚ୍ଛନ୍ନତା ଏବଂ ପାନୀୟ ଜଳ ଉପରେ ତୁରନ୍ତ ସରକାର ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଦାବି, ନୟାଗଡ଼ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ଆମେ ନୟାଗଡ଼ ବାସିନ୍ଦା ଦାବି କରୁଛୁ।
ଖାଲି ପରିମଳ ବିପର୍ଯ୍ୟସ୍ତ ନୁହେଁ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ କୋଟି କୋଟି ଟଙ୍କାରେ ନିର୍ମିତ ଅଧିକାଂଶ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ଉଦ୍ଘାଟନ ପରଠୁ ଦିନେ ହେଲେ ବି ଏ ପ୍ରକଳ୍ପଗୁଡ଼ିକରୁ ପାଣି ଯୋଗାଣ ହୋଇନି। ଏ ପ୍ରସଙ୍ଗରେ ପୌରାଧ୍ୟକ୍ଷା କହୁଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ପିଇବା ପାଣି ଯୋଗାଣ।
ମେଗା ପ୍ରକଳ୍ପର ଆଗରୁ ଯେଉଁ ପାଣି ଆସିଥିଲା ତ ସେ ଯାହା କିଛି ଗୋଟେ ସାଇଡ଼୍ ଦୁଇ ସାଇଡ଼୍ ଯାଉଛି, ଅଳ୍ପ ଅଳ୍ପ ଯାଉଛି। କିନ୍ତୁ ଏବେ ବର୍ତ୍ତମାନ ଆମର ଯେଉଁ ମେଗା ପ୍ରକଳ୍ପର 52 କୋଟିର ପାଇପ୍ ବିଛା ହେଇଯାଇଛି, 9ଟା ଟାଙ୍କି ବି ହେଇଯାଇଛି, ଆଉ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇସାରିଲେ ସେଇଟା ପାଣି ଯୋଗା ହେଲେ ଏ ସମସ୍ୟା ରହିବନି। ଆଉ ତା ଛଡ଼ା ଆମର ପାଣି ଟ୍ୟାଙ୍କର ଦ୍ୱାରା ପାହାଡ଼ିଆ ଅଞ୍ଚଳକୁ ୱାଟର ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି।
ଶୌଚାଳୟ ବାଟରେ ଅଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି। ଆଉ କିଏ ବାହାରେ ଆସିକି ପରିସ୍ରା ବସୁଛନ୍ତି। ଲେଡ଼ିଜ୍ ମାନେ ଯେଉଁ ଆସୁଛନ୍ତି, ସେମାନେ ବି ବହୁତ ପ୍ରକାର ହଇରାଣ ହେଉଛନ୍ତି। କେଉଁଠି ଟିକେ ପାଣି ପିଇବାକୁ ବି ସେଠି ଯେଉଁ ଜାଗା ଅଛି, ସେ ଠିକ୍ରେ ପାଣି ବାହାରୁଛି କି ନ ବାହାରୁଛି ଠିକ୍ ଠିକଣା ନାହିଁ।
ନୟାଗଡ଼ ସହରର ଏ ଅବସ୍ଥା ପାଇଁ ଉତ୍ତରଦାୟୀ କିଏ? ପୌରାଧ୍ୟକ୍ଷା ବାହାନା ଦେଖାଇ ନିଜ ଦୋଷ ଆଡ଼େଇ ଦେଉଥିବା ବେଳେ ଏ ପ୍ରସଙ୍ଗରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୁହଁରେ ତାଲା।
ନୟାଗଡ଼ ମ୍ୟୁନିସିପାଲିଟିରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ନୟାଗଡ଼ ମ୍ୟୁନିସିପାଲିଟିରେ ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଥିନେଇ ଦୃଷ୍ଟି ଦେଉନାହାନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ତେବେ ଏହି ଘଟଣାରେ ନୟାଗଡ଼ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ଏହି ଘଟଣାରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।